ଘରେ ଏଇଭଳିକା ପ୍ରୋସେସରେ ବହୁତ ହି ହେଲ୍ଦି ଆଉ ପୁରାପୁରି ସିମ୍ପଲ୍ ଉପାୟରେ ଚୁନା ମାଛ ଭଜା ବନେଇବା ପାଇଁକା ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଇଠି ଆମେ ନେଇଯାଇଛେ 400 ଗ୍ରାମ ଚୁନା ମାଛକୁ। ଆଉ ମାଛର ଯେଉଁ ସବୁ ପିତ୍ତ ଅଂଶ ଥାଏ ଆଉ ତାର କାତି ଥାଏ, ତାକୁ ମଧ୍ୟ ମୁଁ କାଢ଼ିକି ଭଲସେ କ୍ଲିନ୍ କରିନେଇଛି ଆଉ ମାଛକୁ ଭଲସେ ଧୋଇକି ରଖିଦେଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। ଆଉ କରେଇକୁ ପ୍ରଥମେ ଆମେ ପୁରାପୁରି ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଆମେ ସୋରିଷ ତେଲକୁ ଦେବା। ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲକୁ ମଧ୍ୟ ୟୁଜ୍ କରିପାରିବେ। ସୋରିଷ ତେଲଟା ଦେଇକି କଲେ ତାର ଟେଷ୍ଟଟା ବହୁତ ହି ଭଲ ଆସିବ ଆଉ ବହୁତ ହି ହେଲ୍ଦି ଆମର ବନିବ। ତ ଗୋଟେ ଚାମଚ ଏଥିରେ ମୁଁ ଦେଇଛି ସୋରିଷ ତେଲ। ଯେହେତୁ ଏଠି ଆମେ ସୋରିଷ ତେଲକୁ ୟୁଜ୍ କରୁଛେ, ସୋରିଷ ତେଲର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ପୁରାପୁରି ଭଲସେ ଗରମ କରିବା। ଏଠି ଆମ ତେଲଟି ପୁରା ପରଫେକ୍ଟ ଗରମ ହେଇଯାଇଛି। ଦେଇଦେବା ଏଥିରେ ଆମେ ସବୁ ଚୁନା ମାଛକୁ। ଏଠି ଆମେ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ଟୁ ହାଇରେ ରଖିବା। ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ। ଆପଣ ଚାହିଁଲେ ଆଗରୁ ମଧ୍ୟ ଏଥିରେ ହଳଦୀ ଆଉ ଲୁଣକୁ ମ୍ୟାରିନେଟ୍ କରିକି ରଖିପାରିବେ। ଏଠି ମୁଁ ଡାଇରେକ୍ଟ ପକାଉଛି। ତା ସହିତ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ସବୁ ଜିନିଷକୁ ଏବେ ଆମେ ଭଲସେ ମିଶାଇ ନେବା। ଏବେ ଆକୁ ମୁଁ ଆଉ ଜମା ବି ଘୋଡ଼ଉନି, ଏମିତି ଆକୁ ଆମେ ଛାଡ଼ିବା କିଛି ସମୟ। ଏଠି ମଧ୍ୟ ଚୁନା ମାଛକୁ ଭାଜିବା ପାଖାପାଖି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଲାଗିଲା। ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଆଞ୍ଚକୁ ଲୋ କରିଦେବା। ଆକୁ ଆମେ ପୁରା କଡ଼ା କରିକି ଟିକେ ଭାଜିବା। ଲୋ କରିକି ଆକୁ ଆମେ କିଛି ସମୟ ଏଇଭଳିକା ଖେଳେଇକି ଛାଡ଼ିଦେବା। ଏଠି ମୁଁ ମାଛକୁ ଟିକେ କଡ଼ା କରିକି ଭାଜିବି। ତ ଏଠି ଏଇଟା ଆମର ହେଇଗଲାଣି, ଆଠୁ ଅଧିକ ମୁଁ ଭାଜିବିନି। ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ନେଇଛି ସେମ୍ କରି ଆଉ ଏଥିରେ ଦେଇଦେଇଛି 2 ଚାମଚ ସୋରିଷ ତେଲକୁ। ଏବେ ଏଥିରେ ଆମେ ପିଆଜକୁ ଦେବା। ଏଠି ମୁଁ ନେଇଯାଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 3ଟା କଞ୍ଚା ଲଙ୍କାକୁ, ତାକୁ ଏବେ ଏଥିରେ ଆମେ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବାନି, ଜଷ୍ଟ କିଛି ସମୟ ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ତାପରେ ଏଥିରେ ଆମେ ଟମାଟୋ ଆଡ଼୍ କରିବା। ଚୁନା ମାଛ ଯେଉଁଟାକି ବହୁତ ହି ହେଲ୍ଦି ହେଇଥାଏ, ହଁ ସେଇଟା ବାଛିବା ପାଇଁ ଟିକେ ଟାଇମ୍ ଟେକିଂ ଲାଗିଥାଏ, କିନ୍ତୁ ଏଇଟା ବହୁତ ହି ହେଲ୍ଦି। ଯଦି ଆପଣଙ୍କର ଆଖି ପ୍ରୋବ୍ଲେମ୍ ଅଛି, ଆଣ୍ଠୁ ଗଣ୍ଠିରେ ଆପଣଙ୍କ ପ୍ରୋବ୍ଲେମ୍ ଅଛି, ଯଦି ଆପଣ ଡାଇବେଟିସ୍ ପେସେଣ୍ଟ, ତାହେଲେ ଆପଣ ନିହାତି ଭାବରେ ଚୁନା ମାଛ ଖାଆନ୍ତୁ, ଆପଣଙ୍କୁ ବହୁତ ହି ହେଲ୍ପ ମିଳିବ। ଏଠି ଆମେ କିଛି ସମୟ ପିଆଜକୁ ଭାଜିବା। ଆପଣ ଚାହିଁଲେ ଚୁନା ମାଛକୁ ଖାଲି ଲୁଣ ହଳଦୀ ଦେଇକି ମଧ୍ୟ ଭାଜିକି ଖାଇପାରିବେ, କିନ୍ତୁ ଏଇଭଳିକା ପ୍ରୋସେସଟା କଲେ ତା ଟେଷ୍ଟ ଅଧିକ ଟିକେ ଭଲ ଲାଗିବ। ଏବେ ଆମର ପିଆଜଟା ଏତିକି ଭାଜି ଯାଇଥିବ। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି। ଏଠି ଆମେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଟମାଟୋ ଆମର ଜଲ୍ଦି ମେଲ୍ଟ ହେବା ପାଇଁ ଏଥିରେ ଦେଇଦେବା ଅଳ୍ପ କିଛି ଲୁଣ। ଟମାଟୋ ଜଲ୍ଦି ସିଝିବା ପାଇଁ ଆପଣ ତାକୁ କଭର ମଧ୍ୟ କରିକି ରଖିପାରିବେ। ଅଳ୍ପ ଟିକେ ଗରମ ମସଲାକୁ ଏଥିରେ ମୁଁ ଆଡ଼୍ କରୁଛି ହାଫ୍ ଚାମଚ। ଏଠି ଆମର ଟମାଟୋ ପିଆଜ ଭଲସେ ଭାଜି ହେଇଗଲାଣି ଆଉ ଅଏଲ୍ ମଧ୍ୟ ସେପାରେଟ୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଚୁନା ମାଛକୁ, ଯେଉଁ ଆଗରୁ ଆମେ ଭାଜିକି ରଖିଥିଲେ, ଆଉ ସବୁକୁ ଭଲସେ ମିଶାଇ ନେବା। ଏଠି ମୁଁ ଚୁନା ମାଛକୁ ଟିକେ କ୍ରଞ୍ଚି ହେବା ପର୍ଯ୍ୟନ୍ତ ଭାଜିବି। ଏବେ ଆକୁ ଆମେ କ'ଣ କରିବା ନା ଭଲସେ ଗୋଳେଇ ନେବା ଆଉ ଚାରିପଟ ସାଇଡ଼କୁ ଭଲସେ ଆକୁ ଆମେ ଖେଳେଇ ନେବା।
କିଛି ସମୟ ଆକୁ ଆମେ ଛାଡ଼ି ନେବା ଆଉ ଟିକେ ସମୟ ଛାଡ଼ିକି ଆକୁ ଆମେ ଓଲଟ ପାଲଟ କରିବା, ନହେଲେ ଏଇଟା ଆମ ତଳପଟ ସାଇଡ଼ରୁ ଲାଗିଯିବ। ତ ଏଠି ଏଇଟା ଆମର ହେଇକି ରେଡ଼ି ହେଇଗଲା ଚୁନା ମାଛ ଭଜା। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଏଠି ମୁଁ ଏଇଟାକୁ ଏତିକି କ୍ରଞ୍ଚି ରଖିଛି, କାରଣ ମୋତେ ଏଇଟା ଏମିତି ହିଁ ପସନ୍ଦ। ଏବେ ଆମେ ଚୁନା ମାଛକୁ ସର୍ଭ କରିବା। ଏଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି।